ଭାରତରତ୍ନ ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭାରତରତ୍ନ ଉପାଧିରେ ଭୂଷିତ ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦ୍ଦା ଛକଠାରେ ଅନୁଷ୍ଠିତ ହୋଇଯାଇଛି। ମା ଫାଉଣ୍ଡେସନ ଓ ମା ଦୁର୍ଗା ବ୍ୟବସାୟୀ ସଂଘ ପକ୍ଷରୁ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ସମାଜସେବୀ ତଥା ମା ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରଦୀପ କୁମାର ଜେନା, ମା ଦୁର୍ଗା ବ୍ୟବସାୟୀ ସଂଘର ସମ୍ପାଦକ ଅଂଶୁମାନ ରାଉତ, ଡାକ୍ତର କିଶୋର ବିଶ୍ୱଜିତ ଜେନା, ବିଶିଷ୍ଟ ଶିକ୍ଷାବିତ୍ ନରନାରାୟଣ ମିଶ୍ର, ସମାଜସେବୀ ରବୀନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ସହିତ ଦାଦାଙ୍କ ସ୍ମୃତିଚାରଣ କରିଥିଲେ। ସୋମବାର ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 84 ବର୍ଷ ବୟସରେ ଦାଦାଙ୍କ ଦେହାନ୍ତ ହେବା ପରେ ବାପା ଆଉ ନାହାନ୍ତି ବୋଲି ପୁଅ ଅଭିଜିତ ଟ୍ୱିଟ୍ କରି ଜଣାଇଥିଲେ। ଏହାକୁ ନେଇ ସାରା ଭାରତର ଜନସାଧାରଣଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଦେଶ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା। ଆଜି ସେହି ପବିତ୍ର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ "ପ୍ରଣବଜୀ ଅମର ରହେ" ଶବ୍ଦ ଉଚ୍ଚାରଣରେ କମର୍ଦ୍ଦା ବଜାର ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାରେ ସମାଜସେବୀ ଗୌରହରି ଦାସ, ତାପସ ଗିରି, କାଳିକିଙ୍କର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ରତ୍ନ ଉପାଧି ପାଇଥିବା ସେଇ ତଥା ଭାରତବର୍ଷକୁ ଗୌରବାନ୍ୱିତ କରିଥିବା ଆମର ସମସ୍ତଙ୍କର ଚିରସ୍ମରଣୀୟ ଭାରତରତ୍ନ ପ୍ରାକ୍ତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ ପରେ ଆଜି କମର୍ଦା ବ୍ୟବସାୟୀ ସଂଘ ତଥା ମା ଫାଉଣ୍ଡେସନ ତରଫରୁ କମର୍ଦାରେ ଆୟୋଜିତ ଏହି ଅଶ୍ରୁ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାୟ ଉଦ୍ୟମୀମାନେ ଏଠି ତାଙ୍କ ପ୍ରତି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ପ୍ରକୃତର ସେମିତି ମହାନ ବ୍ୟକ୍ତିତ୍ୱ ଯେ ଭାରତର ସୁପୁତ୍ର, ଦେଶ ପାଇଁ 84 ବର୍ଷ ପର୍ଯ୍ୟନ୍ତ ସେବା କରି ଆସିଥିବା ବ୍ୟକ୍ତି, ଭାରତର ରତ୍ନ ପ୍ରଣବ ମୁଖାର୍ଜୀ, ତାଙ୍କ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଆଜି କମର୍ଦା ଛକରେ ଆମେ ଆୟୋଜନ କରିଥିଲୁ ଏବଂ ଏଠିକାର ସର୍ବସାଧାରଣ ଜାତି, ବର୍ଣ୍ଣ, ଧର୍ମ ଏବଂ ପାର୍ଟି ଉପରୁ ଉଠି ସମସ୍ତେ ଏମିତି ମହାନ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ।
ସର୍ବଭାରତୀୟ ସିପିଆଇଏମ୍ ଡାକରାରେ ବିଭିନ୍ନ ଦାବି ନେଇ ଜଳେଶ୍ୱରରେ ପ୍ରତିବାଦ ଦିବସ ପାଳିତ। ଆଜି ଜଳେଶ୍ୱର ହାଟ ଛକଠାରୁ ବିଇଓ ଅଫିସ ମଧ୍ୟରେ ସର୍ବଭାରତୀୟ ସିପିଆଇଏମ୍ ଡାକରାରେ ବିଭିନ୍ନ ଦାବିକୁ ନେଇ ଜଳେଶ୍ୱରରେ ଦିଲୀପ ଗିରିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନୂତନ ଶିକ୍ଷାନୀତି ବାତିଲ କରାଯାଉ, ପ୍ରତିମାସ 7500 ଟଙ୍କା ଦିଆଯାଉ, ରାଜ୍ୟମାନଙ୍କୁ ଜିଏସ୍ଟି ଅର୍ଥ ଦିଆଯାଉ, ଶ୍ରମିକ ବିରୋଧ ଶ୍ରମ ଆଇନ ବାତିଲ କରାଯାଉ, କୃଷି ଶ୍ରମିକଙ୍କୁ 200 ଦିନ କାମ, 600 ଟଙ୍କା ମଜୁରୀ ଦିଆଯାଉ, ସଂକ୍ରମଣ ବୃଦ୍ଧି ମୃତ୍ୟୁ ସଂଖ୍ୟା ବନ୍ଦ କରାଯାଉ, ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପ୍ରସାରଣ କରାଯାଉ, କୃଷି ଋଣ ଛାଡ଼ କରାଯାଉ, ଏପରି ବିଭିନ୍ନ ଦାବିକୁ ନେଇ ଶିଶିର ହୁଇ, ଦୀପ୍ତିମାନ ଆଚାର୍ଯ୍ୟ, ସୀତାଂଶୁ ସେନାପତି, ପାଲ୍ଟୁ ଦାସ, ଜିତାଂଶୁ ନନ୍ଦୀ, ରବୀନ୍ଦ୍ର ବାରିକ, ଦିଲୀପ ପରିଡ଼ା, କୃଷ୍ଣ କର ପ୍ରମୁଖ ନେତାମାନେ ରାସ୍ତାରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ରାସ୍ତାରେ ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ କେବଳ ଜଳେଶ୍ୱରରେ ନୁହଁ, ସାରା ଭାରତବର୍ଷରେ ବିକ୍ଷୋଭ ହେଉଛି। ଆମେ ସର୍ବଭାରତୀୟ ଦାବି ସହ ଜଳେଶ୍ୱର ଅଞ୍ଚଳର ଦାବିକୁ ମଧ୍ୟ ଏଠି ରଖିଛୁ। କାରଣ ଏଠି ଯେଉଁ ବନ୍ୟା ହେଇଛି, ଆମେ ଦାବି କରୁଛୁ କେବଳ ଚୁଡ଼ା ଚାଉଳ ବାଣ୍ଟି ଦେବା କଥା ନୁହଁ, ଏଠି ସମସ୍ତ ଯେଉଁମାନେ ବନ୍ୟାଞ୍ଚଳ ଲୋକ ତାଙ୍କୁ 2000 ଟଙ୍କା ଏବଂ 1 କୁଇଣ୍ଟାଲ ଚାଉଳ ତୁରନ୍ତ ଦିଆଯାଉ। ଆମେ ଦାବି କରିଛୁ ରିଲିଫ ଏବଂ ଥଇଥାନକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ କରାଯାଉ। ଆମର ଦାବି ହେଉଛି ଯେ ଯେଉଁମାନେ ଘର ପାଇଁ ପୁନର୍ବାସ ପାଇଁ ଶୀଘ୍ର ଯୋଜନା କରି ତାଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ଭାଗ ଚାଷୀଙ୍କୁ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସୁଯୋଗ ଦିଆଯାଉ। ଯେ ଯେଉଁମାନେ ଧାନର ମୂଲ୍ୟ 3000 ଟଙ୍କା କରିବାର ଘୋଷଣା କରାଯାଉ। ତା ସହିତ ଯେଉଁ ଜାତୀୟ ଶିକ୍ଷାନୀତି ହେଇଛି, ଯେଉଁ ବେକାରୀ ବଢ଼ାଇବା ପାଇଁ, ତାକୁ ସେ ଶିକ୍ଷାନୀତିକୁ ବାତିଲ କରାଯାଉ ଏବଂ ତା ସହିତ ସରକାରୀ ଉଦ୍ୟୋଗୀକରଣ, ଘରୋଇକରଣ ଯେଉଁ କଥା ଚାଲିଛି ତାକୁ ବାତିଲ କର। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ମହାମାରୀର ଆଳରେ ଏ ସମସ୍ତ କଥା ବର୍ତ୍ତମାନ କରିଚାଲିଛନ୍ତି। ଏବଂ ତା ସହିତ ଲୋକାଲ ଦାବି ଆଉ ରହିଛି ଯେ ଜଳେଶ୍ୱର ଥାନାରେ ସିବିଆଇ ତଦନ୍ତ ହେଉ। କାରଣ ଆମେ ଦେଖିଛୁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଯେଉଁ ଭିଜିଲାନ୍ସ।
ରେଡ୍ କଲା, ସେ ହେଉଛି ଏକ ଆଇୱାସର କଥା, ଲୋକ ଦେଖାଣିଆର କଥା। କ୍ରାଇମବ୍ରାଞ୍ଚ ନୁହଁ, ସିବିଆଇ ତଦନ୍ତ ହଉ ଏବଂ
କରୋନା ହାରିବ, ଗଞ୍ଜାମ ଜିତିବ ବାର୍ତ୍ତା ଦେଲେ ଜିଲ୍ଲାପାଳ। କରୋନାକୁ ନେଇ ଗଞ୍ଜାମ ଜିଲ୍ଲା ରାଜ୍ୟରେ ଏକ ନମ୍ବରରେ ଥିବାବେଳେ ଏବେ ପ୍ରଶାସନ, ସ୍ୱାସ୍ଥ୍ୟକର୍ମୀ ଓ ଜନପ୍ରତିନିଧିମାନଙ୍କ କଠିନ ପରିଶ୍ରମ ଯୋଗୁଁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଖସି ମାତ୍ର 97ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ଭଞ୍ଜନଗର ଉପଖଣ୍ଡରେ ଥିବା ସମସ୍ତ ଆଠଟି ବ୍ଲକ ଗସ୍ତ କରି କରୋନା ମୁକ୍ତ ଜଗନ୍ନାଥ ପ୍ରସାଦ ଗଢ଼ିବାକୁ ପରାମର୍ଶ ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ କରୋନାର କୌଣସି ଔଷଧ ବାହାରି ନାହିଁ, ସେତେଦିନ ପର୍ଯ୍ୟନ୍ତ ଆମକୁ ପର୍ବପର୍ବାଣୀ, ସଭା ସମିତି ଓ ବିଭିନ୍ନ ଉତ୍ସବ ପାଳନ କରିବା ଉପରେ ସତର୍କ ରହିବାକୁ ପଡ଼ିବ। ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଦୋକାନୀମାନେ ମଧ୍ୟ ସାମାଜିକ ଦୂରତା, ମାସ୍କ ବ୍ୟବହାର, ବ୍ୟାରିକେଡ୍ ନିର୍ମାଣ ପରି ପାଞ୍ଚ ସୂତ୍ର ପାଳନ କରିବା ସହ ଆମେ ଯଦି ନିୟମ ନ ମାନିବା, ତାହେଲେ କରୋନା ପୁଣି ଫେରିବ। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି ଜିଲ୍ଲାପାଳ କହିଥିଲେ। ଆଜି କରୋନାର ଶେଷ ସଭାରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସମେତ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା, ତହସିଲଦାର ବାସୁଦେବ ପାଣ୍ଡେ, ଏଟିଓ ବୈରାନ ମୁର୍ମୁ, କନ୍ଧମାଳ ସାଂସଦ ବିପ୍ରଚରଣ ବାରିକ, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ସବୁ ପିଆର୍ଆଇ ମେମ୍ବର ସାଙ୍ଗେ ମୁଁ ଆଲୋଚନା କରିବା ପାଇଁ ଆସିଥିଲି। ମେନ୍ ଏବେ କରୋନା ଯେହେତୁ ଗଞ୍ଜାମରେ କମୁଛି, କିନ୍ତୁ ଆଗାମୀ ଦିନର ନୂଆ ସଂକ୍ରମଣ ଆମେ କେମିତି ରୋକିପାରିବେ କରୋନାର, ତାକୁ ନେଇକି ତାଙ୍କ ସାଙ୍ଗେ ଡିସ୍କସ୍ କରିବା ପାଇଁ और ସଚେତନ ସୃଷ୍ଟି କରିବା ପାଇଁ ମୁଁ ଆସିଥିଲି। ବହୁତ ଖୁସି ଲାଗିଲା କି ଜଗନ୍ନାଥ ପ୍ରସାଦରେ ବହୁତ ସଂଖ୍ୟାରେ ପିଆର୍ଆଇ ମେମ୍ବର ଆଜି ମିଟିଂକୁ ଉପସ୍ଥିତ ଥିଲେ। ସବୁ ସାମାଜିକ ଦୂରତାକୁ ନେଇକି ବହୁତ କେୟାରଫୁଲ୍ ଅଛନ୍ତି, ଜାଣିଛନ୍ତି। और ମୁଁ ଭାବୁଛି କି ନିଶ୍ଚୟ ଆଗାମୀ ଦିନରେ କରୋନାକୁ ଆହୁରି ଆମେ ଜିରୋ କରିବା ପାଇଁ ଆମେ ଚେଷ୍ଟା କରିବୁ।
କିଛି ସାର୍ ଅମାନିଆ ଅଛନ୍ତି, ଯାହାକୁ ବି ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି।
ନାଇଁ, ଯଦି କିଏ ଏମିତି ମାନେ ଡାଇରେକ୍ସନ୍ ମାନୁନାହାନ୍ତି, ତ ତାଙ୍କ ଖିଲାଫ ଆକ୍ସନ୍ ମଧ୍ୟ ହେବ। ମୁଁ ଭାବୁଛି ଆକ୍ସନ୍ ନେବା ଜରୁରତ ପଡ଼ିବ ନାହିଁ, ଲୋକ ମାନିବେ। ୟା ଛଡ଼ା ଯଦି କିଏ ମାନିବ ନାହିଁ, ତ will take strict action.
ଚଳିତ ବର୍ଷା ଓ ବନ୍ୟାରେ ଜଗତସିଂହପୁର ଜିଲ୍ଲାର 33,480 ଲୋକ ପ୍ରଭାବିତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଅଗଷ୍ଟ ମାସ ବର୍ଷା ଓ ବନ୍ୟା ଦ୍ୱାରା ଜିଲ୍ଲାର 33,480 ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ତିର୍ତ୍ତୋଲ ବନ୍ୟାଞ୍ଚଳ ଗସ୍ତ କରି ପୋରଗଦେଇ, ବାଲିକଣି ଅଞ୍ଚଳରେ ଜଳମଗ୍ନ ଧାନ ଫସଲ ଓ ତିର୍ତ୍ତୋଲ ରାସ୍ତା ପରିଦର୍ଶନ କରିଥିଲେ। ଜିଲ୍ଲାର ପାଞ୍ଚଟି ବ୍ଲକ କୁଜଙ୍ଗ, ତିର୍ତ୍ତୋଲ, ଜଗତସିଂହପୁର, ରଘୁନାଥପୁର ଓ ନାଉଗାଁ ବ୍ଲକର 23ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। 23ଟି ପଞ୍ଚାୟତର 45ଟି ଗାଁ ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଛି। ଜିଲ୍ଲାରେ 11ଟି ଗାଁର 4976 ଲୋକ ଜଳବନ୍ଦୀ ହୋଇଥିଲେ। 18ଟି ବନ୍ୟା ଆଶ୍ରୟସ୍ଥଳରେ ମୋଟ 1628 ଜଣ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇ ମାଗଣାରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାର ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ପାରାଦୀପର ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁରଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏବଂ 24 ପାୱାର ବୋଟ୍ ମଧ୍ୟ ନିୟୋଜିତ ହୋଇଥିଲା। ଜିଲ୍ଲାରେ କୌଣସି ମଣିଷ କିମ୍ବା ଗୋରୁଗାଈ ମୃତାହତ ହୋଇନାହାନ୍ତି ସତ, କିନ୍ତୁ ଜିଲ୍ଲାରେ 26,184 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ପ୍ରଭାବିତ ହୋଇଥିବାର କୃଷି ବିଭାଗରୁ ପ୍ରକାଶ ପାଇଛି। ବନ୍ୟା ଅଞ୍ଚଳରେ 610 କୁଇଣ୍ଟାଲ ଚୁଡ଼ା ଓ 175 କୁଇଣ୍ଟାଲ ଗୁଡ଼ ବଣ୍ଟନ କରାଯାଇଛି। ସେହିପରି କ୍ଷତିଗ୍ରସ୍ତ ଅଞ୍ଚଳରେ ଗୋରୁଗାଈଙ୍କ ପାଇଁ 1585 କୁଇଣ୍ଟାଲ ଗୋଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଚାରିଟି ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳରେ ଗୋରୁଗାଈଙ୍କର ଚିକିତ୍ସା ପାଇଁ ନିୟୋଜିତ ଅଛନ୍ତି। ଜିଲ୍ଲାପାଳ ଆଶ୍ରୟସ୍ଥଳୀ ଲୋକମାନଙ୍କୁ କୋଭିଡ ସଂକ୍ରମଣ ମାର୍ଗଦର୍ଶିକା ପାଳନ କରିବା ସମ୍ପର୍କରେ ସଚେତନ କରିବା ସହିତ ନିଜେ ମାସ୍କ ବଣ୍ଟନ କରିଥିଲେ। ଆଜି ଜିଲ୍ଲାପାଳଙ୍କ ସହିତ ବିଡିଓ ଶ୍ରୀ ଅଟଳ ବିହାରୀ ସ୍ୱାଇଁ, ତହସିଲଦାର ପ୍ରମୁଖ ବନ୍ୟାଞ୍ଚଳ ଗସ୍ତ କରିଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।